କହ।
ସବୁ ଶିଖେଇଦେଲି।
ବବି ବୋଉକୁ ସେ ରୋଷେଇ ଶିଖିନଥିଲା?
ହଁ। ଜମା। ଆଉ ବର୍ଷେ କାଳ ଖାଇବାକୁ ଯୋଉ ହଇରାଣ ହେଲୁ। ମୁଁ ସବୁ ଶିଖେଇଦେଲି। କହିବି କାହିଁ କଣ ଶିଖେଇଦେଲି, ମୋ ବୋଉ ସବୁ ଶିଖେଇଗଲା।
ସେଇଆ ଆକ୍ଚୁଆଲି ଶିଖେଇବା କଥା। ତୁ ଯଦି ବହୁତ ତାନା ମାରିଥାନ୍ତୁ, ଏଇଟା ଆସୁନି ତାକୁ, ସେଇଟା ଆସୁନି, ଦଶ ଲୋକଙ୍କ ପାଖରେ ଗପିଥାନ୍ତୁ, କଣ ହେଇଥାନ୍ତା ସେଇଟା?
ଶିଖିଯାଏ। ନା ନା। ନା। ନା, ମୁଁ ଗପିନି ନା, ମୁଁ ବି ସାହିରେ ଘରେ କାହାକୁ କହିନି। ମୁଁ ନିଜେ ନିଜେ ମୁଁ କହିଲି, ମା ତୁ ଏଇଟା କର, ସେଇଟା କର, ଏମିତି କର, ସେମିତି କର। ଥରେ ଦିଥର ଶିଖେଇ ଦେଲେ ସିଏ ଶିଖିଗଲା। ଶିଖିକି ଆମକୁ ରୋଷେଇ କରିକି ଦେଲା। ଆଉ ଆମେ କଣ ତା ସାଥିରେ ପାଟି କଲେ କଣ ହବ?
ଆକ୍ଚୁଆଲି ମାନେ ସବୁ ଶାଶୁ ତୋ ଭଳିଆ ହବା ଦରକାର ନା।
ମୋ ଭଳିଆ ହେଇପାରିବେନି କେହି।
ହେଇପାରିବେନି ନା?
ନା ନା, କେହି ହେଇପାରିବେନି।
ଆମେ ବହୁତ ଛୋଟବେଳେ ତତେ ସାହାଯ୍ୟ କରିଥିଲୁ ନା ନାଇଁ? ଯୋଉ ଏଇ ଚିକି ଏଇଟା ନେଇ ଆଇଲୁ, ବର୍ଷା ଏଇଟା ନେଇ ଆଇଲୁ, ରିଙ୍କି ଏଇଟା ନେଇ ଆଇଲୁ।
ହଁ ହଁ, କରିଥିଲ।
ମାନୁନୁ ତୋ କଥା?
ହଁ।
ତାପରେ ବଡ ହେଇଗଲା ପରେ?
ବଡ଼ ହେଇଗଲା ପରେ ଦା ବୁଢ଼ୀ ତୁ କର ଲୋ, ଆମେ ଯାଉଛୁ।
ଯେଝା ବାଟରେ ଯିଏ ନା। ଆଁ?
ତୁ କର ଲୋ ବୁଢ଼ୀ, ଆମେ ଯାଉଛୁ। ମୁଁ କହିଲି ଆଲୋ, ତୋ ଶାଶୁ ଘରେ ଶିଖିବୁ ନା।
ହଁ।
ନା ଯାବେ, ଆମ ଶାଶୁ ଶିଖେଇ ଦବନି କାହିଁକି? ତୁ ଖାଲି ଶିଖେ।
ହଁ।
ମୁଁ କହିଲି ସେମିତିଆ ଶାଶୁ ହେଲେ ଶିଖେଇବ ନା ଆଉ। ନା ରେ, ଯେମିତିଆ ଶାଶୁ ଶାଶୁ ଶିଖେଇବ।
ମୁଁ ତୋ କଥା ମାନୁଥିଲି ନା ନାଇଁ ଛୋଟବେଳେ?
ମାନୁଥିଲୁ।